ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ମଙ୍ଗଳବାର, ଆଉ ସକାଳୁ ଆଜି କୁଆଡ଼େ ଯିବାର ନାହିଁ, କାହିଁକିନା ଭାଇଙ୍କ ସହିତ କାଲି କାମରେ ପଳେଇଥିଲି, ଆସିଲା ବେଳକୁ ରାତି ହେଇଗଲା। ତ ସେ କହିଥିଲେ 4ଟା ବେଳେ ଆସିବା ପାଇଁ। ଆଉ ଏବେ ଟ୍ୟୁସନ୍ ଛୁଆ ଜଷ୍ଟ ଆସିଥିଲେ ପଢ଼ିବା ପାଇଁ, ଛୁଟି ହେଲେ ଏବେ। ଆଉ ସକାଳୁ ମାନେ ବହୁତ କାମ ଆଜି ପଡ଼ିଗଲାଣି। ମାମା ସବୁ ଭେଦେଇଥିଲା ଯେତିକି ସବୁ ସଫା କଲି। ତାପରେ ହେଉଛି ଆଜି ଯେଉଁ ବାପା ସବୁ ପୂର୍ବରୁ ଯେଉଁ ଆମେ ଯେଉଁ ଚାଉଳ ଆଣିଥିଲୁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ସେ ଚାଉଳ ନା ମାନେ କ'ଣ ହେଲା, ଗୋଟେ ବସ୍ତା ପୁରା ଭଲରେ ଗଲା। ତାପରେ ଆଉ ଗୋଟେ ବସ୍ତାରୁ କ'ଣ ହେଇଛି ନା ମାନେ ଖାଲି ଖୁଦ ବାହାରୁଛି, ମାନେ ଚାଉଳ ଅଳ୍ପ, ମାନେ କିଲେ ଚାଉଳର 400 300 ଭଳିଆ ଖୁଦ। ତ ତାକୁ ସବୁ ସକାଳୁ ଚଲାଉଥିଲି, ମାନେ ଯେଉଁ ଗୋଟେ ଚଲା ଅଛି ସେ ତାର ଚଲେଇ ତାକୁ ସବୁ ଅଲଗା କରାହେଲା। ଆଉ ମା ନାହିଁ, ମା ଥିଲେ ମା ତାର କରିଥାନ୍ତା, ଆଉ ମୋ ମା ନାହିଁ ଯେତେବେଳେ ମୋତେ କରିବାକୁ ପଡ଼ିଲା, ମୁଁ ସେଠୁ କରିଦେଲି। ତାପରେ ବାପା ସବୁବେଳେ ମାନେ ଖାଇଲା ବେଳକୁ ଗୋଟେ ହେଇଯାଉଛି ନା, ତ ସେଥିଲାଗି ମୁଁ କହିଲି ନା ଆଜି ଗୋଟେ ଯେମିତି ନ ହେବ, ଆଉ ଆଜି ପୁରା ବେଣୁସ ହେବା ଦରକାର। ସେଥିଲାଗି ମାମା ଗୋଟେ କାମରେ ହେଲ୍ପ କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଆମର ସବୁଠୁ ଅସୁବିଧା କରୁଛି ପୁଅଟା, ଏବେ ଖାଉଛି, ସେ ଖାଇଲାଣି 20 ମିନିଟ୍ ହେଇଯିବ ଖାଇଲାଣି, ଏତିକି ଟିକେ ଗିନାର ସେ ଖାଉଛି ସେରେଲାକ 2 ଚାମଚ କି 4 ଚାମଚ, ସେତିକି ଖାଇତେ ତାକୁ ଲାଗିଗଲାଣି 20-25 ମିନିଟ୍ ଲାଗିଗଲାଣି ସେ ଖାଉଛି। ଆଉ ଏବେ ସବୁ ଏଇଟା ସବୁ ସଫା କରି ଶୁଖେଇଦେଲି। ଆଉ ମେଘ ତ ଆସୁଛି ପଳଉଛି, ଆସୁଛି ପଳଉଛି। ମୋର ପ୍ୟାଣ୍ଟ ଗାମିଛା ଆଉ ସବୁ ବାବା ସବୁ ମୁତିକି ବସେଇ ଦେଇଛି ସବୁ, ଏଇଟା ସବୁ ସଫା ହେଲା। ଆଉ ମାମା ସେଠି ପୁଅକୁ ଖୁଆଇ ଦେଉଛି। ଆଉ ବାପା ସକାଳେ କହିଲେ, ମୁଁ ପଚାରିଲି କ'ଣ ବାପା ରୋଷେଇ ହେବ, ବାପା କହିଲେ ଅଣ୍ଡା ଆଳୁ ତରକାରୀ କରିଦିଅ। ଆଉ ମାମା ତାର ଆଜି କ'ଣ ସାଧା ତାର କରିବ ବୋଧେ। ଆଉ କାହିଁକିନା ମଙ୍ଗଳବାର ଆଜି ମାମା ଖାଇବନି, ଆଉ ମୋର ମଙ୍ଗଳବାର କିଛି ନାହିଁ, ମୁଁ ଖାଇଦେବି, ମୋର କିଛି ନାହିଁ। ତ ବାପାଙ୍କର ମୋର ଅଣ୍ଡା ଆଳୁ ତରକାରୀ ହେବ, ଆଉ ମାମା ତାର ଗୋଟେ ସାଧା କ'ଣ କରିବ। ଆଉ ଖାଇସାରିଲା ନା? ଟିକେ ଖାଉଛି, କେତେ ସମୟ ନେଉଛି, ନଙ୍ଗୁ ହେଇଛି, ନହେଲେ ଦେଖେଇଥାନ୍ତି। ମାମା ସକାଳୁ ସକାଳୁ ଆଜି ଉପମା ବନେଇଥିଲା। ଉପମା ଖାଇଛୁ ନା ନିଜେ? ଇଏ ଖାଇସାରିଛନ୍ତି, ବାପା ବି ଖାଇସାରିଛନ୍ତି, କେବଳ ମୁଁ ବାକି ଅଛି। ଆଉ ଉପମା ମୋ ନାଗି ଆଉ ତରକାରୀ ନାହିଁ, ସବୁ ଖାଇ ଦେଇଛନ୍ତି 2 ଜଣ ମିଶିକି।
ତମ ନାଗି ଖାଲି
ସବୁ ଖାଇ ଦେଇଛନ୍ତି।
ଖାଲି
ଏଇଟା ସବୁ ଭଲ କଥା ନା? ହେସ୍।
ଖାଲି।
ବାପା ଖାଇଛନ୍ତି ନା? ଆଉ ଏଠି ମାମା ବସିକି ଛଡ଼ଉଛି ରସୁଣ ଅଦା, ତରକାରୀ କରିବ ଅଣ୍ଡା ତରକାରୀ। ଅଣ୍ଡା ଆଳୁ ସିଝେଇ ଦେଇଥିଲ ବା, ହେଇଯାଇଛି ନା? କାଇଁ ତ 5ଟା ଅଣ୍ଡା। କୋଉଠି ହବ, ଗ୍ୟାସ୍ର ହବ ନା ଚୁଲିର ହବ? ଚୁଲିର, ଠିକ୍ ଅଛି। ମାମା ଏଠି ବସିକି ଭାତ ବସେଇଲାଣି, ଆଉ ରାଗି ଯାଉଛି, ଖାଲି ଟିକେ ଟିକେ କଥାକୁ ରାଗି ଯାଉଛି। ମୁଁ କହିଲି ମଙ୍ଗଳବାର ଆଜି ତୁ ନିଜେ କ'ଣ ରୋଷେଇ କର।
କହିଲି ଶାଗ କରିବି ଆଉ ଭଜା।
ସୁଦୁ ସୁଦୁ କିଛି କରିବନି, ମୁଁ ଜାଣିଛି କିଛି କରିବନି।
କିଛି କରିବିନି, ଖାଇବି କଣ?
ମୁଁ ଜାଣିଛି ସେ ବିଲାତି ଦଳିକି ଖାଇଦେବ, ମୁଁ ଜାଣିଛି।
ମା ବିଲାତି।
କରି ଖାଇବୁ ନା ସିରିୟସଲି?
ଶାଗ କରିବି ଆଉ ଭଜା ଗୋଟେ ଭାଜିବି, ଆଉ କିଛି ନାହିଁ।
ଶାଗ ଭଜାର ପେଟ ପୁର ହେଇଯିବ, ପେଟ ପୁରିଯିବ ଶାଗ ଭଜାର। ଠିକ୍ ଅଛି।
ଆଉ ଟିକେ ଦଳା କରିଦେବି।
ଆଉ ମୁଁ ଖାଇଲା ବେଳେ ଦେଖିବିନି କ'ଣ ଖାଉଛି କ'ଣ ନାହିଁ, ଖାଇଲା ବେଳେ ଦେଖିବି ନା ଏବେ।
ଶାଗ ଭଜା ଦଳା।
ଶାଗ ଭଜା ଦଳା ହଉ। ବାପା ଗାଧେଇ ପଡ଼ିଲେଣି, 10:30, 10:40 ହେଇଛି, ବାପା ଗାଧେଇ।
ବାପା ଏମିତି ମା ଥିବେ।
ତ ଠିକ୍ ଅଛି, ୟା ପରେ କ'ଣ ହବ? ଅଣ୍ଡା ଆଳୁ ତରକାରୀ ଏଠି କରିବ ନା ଗ୍ୟାସ୍ କରିବ?
ଏଠି ଆଉ ଲେଟ୍ ହେଇଯିବ, ଗ୍ୟାସ୍।
ଚାଲେ ସେଦିନ ସବୁ ଜାଳ ଯେତିକି ଆଣି ପୁରା ହେଇଥିଲା, ଏଇଠି ସବୁ ପୁରା ହେଇଛି। ବାପା ଖାଲି କହୁଛନ୍ତି ଏଇଟା ଅପରିଷ୍କାର ହେଇଗଲାଣି, ଇଏ ହେଲାଣି। ଆଉ କେଉଁଠି ଆଉ ରଖିମି, ଆଉ ବାଟ ତ କିଛି ନାହିଁ, ଯାହା ହବ ସବୁ ସେଇଠି ରଖାହବ, ଆଉ କେଉଁଠି କିଛି ବାଟ ନାହିଁ।
ଏ ଚୁଲିଟା ମୁଁ ବିଛେଇଥିଲି ବୋଲି କାମରେ ଆସୁଛି।
ମାମା ଚୁଲି ବିଛେଇଥିଲା ବୋଲି ସେ କହୁଛୁ କାମରେ ଅଛ, ଯେତେ ନିଜେ ବିଛେଇଛ।
ଆଉ ଏଇଠି ରାନ୍ଧି ପାରୁଛି, ଏଠି କାନ୍ଥଟା ପୁରା ଶୋଇଗଲାଣି, ଏଠି ବସିକି।
ଆରେ କାନ୍ଥଟାକୁ ନିଦ ହେଇଛି, ସେ ଶୋଇବ ବୋଲି କହୁଛି।
କେତେ ଉପରେ କାହା ଉପରେ ପଡ଼ିଯିବ ଠିକ।
ହଁ, ସେ ଉପରେ ପଡ଼ିବନି, ସେ ଶୋଇପଡ଼ିବ, ତମ ଉପରେ ଡେରି ହେଇକି ଶୋଇପଡ଼ିବ। ତାପରେ ତମେ ଯାଇକି ମେଡ଼ିକାଲ ବେଡ଼୍ରେ ଅଣ୍ଡାଲୁଥିବ, ବେଡ଼୍ କେଉଁଠି ଅଛି, ଫାଙ୍କା ଅଛି ନା। ତାପରେ ସବୁ ଶୁଖେଇ ଦେଇଥିଲି ମୁଁ, ଆଉ କେବଳ ମାମାର ଶାଢ଼ୀଟା ଥିଲା। ମାମା ଶାଢ଼ୀଟା ଧୁଆ ହେଇଯାଇଥିଲା, ସେଟା ମୁଁ ଶୁଖେଇ ପାରିବିନି। ଶାଢ଼ୀ ଗୁଡ଼ା ସେଟା ଲମ୍ବା ଲମ୍ବା ଗୁଡ଼ା, ସେଟା କିଏ ଶୁଖେଇବ? ତ ବର୍ତ୍ତମାନ ମୁଁ ତାକୁ ରଖିଥିଲି ଏଇଠି। ମାମା କ'ଣ କରିଛି ନା ନିଜେ ତାକୁ ନେଇକି ଆଇଲା ବେଳେ ତଳେ ଘୁଷୁରି ଗଲା। ତ ଯଦି ମୁଁ ଆଣିଥାନ୍ତି ସେ ତ କେତେ କଥା କହିଥାନ୍ତା ଯେ ହେଉଛି କ'ଣ କରେ ଆଣିପାରିଲନି ଶାଢ଼ୀଟା, ଆଣିପାରୁନ, ଖସରେଇ ଦେଲ, ଏଇଟା ମୋର ମଳି ହେଇଗଲା, ମୁଁ ଆଉ ଥରେ ଧୋଇମି, କେତେ କଥା କହ। ନିଜେ ଇଏ କରିଦେଇଛି ବୋଲି ଆଉ ହେଉଛି କହନ୍ତି ମାନେ କାହାକୁ କିଛି କହିଲାନି, ଚୁପ୍ ହେଇଗଲା, ନିଜେ ଧୋଇକି ଆଣିଲା।
ତଳେ ପଡ଼ିଲା।
ହଁ, ନିଜ କଥା ନା ଏଟା ନିଜ କଥା। ଆଉ ମୁଁ ଗୋଟେ ବେନିଆନ ମାନେ ଗୋଟେ ସାର୍ଟ ଯେଉଁ ପିନ୍ଧିଥିଲି ଗୋଟେ, ଆମ ପୁଅ ତାର ଖାଲି ଭାବୁଛି କ'ଣ କନି ମାନେ ଇଏ କୁଆଡ଼େ ପଳେଇବ, ଇଏ କୁଆଡ଼େ ପଳେଇବ, ମୋତେ ନବନି, ମାନେ ଟୋଟାଲ ଆଉ ଛାଡ଼ିଲାନି ମୋତେ ଟୋଟାଲ ପାଖ।
ମାନେ ପ୍ୟାଣ୍ଟ ତ ଛାଡ଼, ମାନେ ଖାଲି ଗୋଟେ ବେନିଆନଟା ପ୍ୟାଣ୍ଟ ଧରିମି ଖାଲି, ସେ କହେ କୁଆଡ଼େ ପଳେଇବ, ମୋତେ ନେବେନି। ସାଙ୍ଗେ ସାଙ୍ଗେ କାନ୍ଦିକି ମୋ କତିକି ଆସିବ। ତ ତାକୁ ବି ଖୋଲତେ ପଇଲା, ସେ ତାର ଏଇଠି ବସିକି ଖେଳୁଛି। ଆଉ ବାପା ତାଙ୍କର ଗାଧେଇ ପଳେଇଲେଣି ଆଉ ମାମା ଭାତ ବସେଇ ଦେଇଛି। ଯାଉ, ଆଜି ବେଣୁସୁ ବେଣୁସୁ ସବୁ ହେଇଯିବ, କାହିଁକିନା ମୋ ମତର କେହି ଅଶାନ୍ତି ନ ହେବା ଦରକାର, ଆମ ତରଫରୁ କିଛି ଭୁଲ ନ ହେବା ଦରକାର। ଭାତ ତରକାରୀ ଯାହା ତୁମେ କହିବ, ଯେଉଁ କାମ ସଫାସୁଫି ଲୁଗା ଯାହା କହିବ କରିଦେବ। ପଛେ ମୁଁ କରେ କି ମାମା କରୁ, ସେଟା ଆମ ଉପରେ ଡିପେଣ୍ଡ କରେ, କିନ୍ତୁ କିଏ ଯେମିତି ଅଶାନ୍ତି ନେବାଟା ମୋର ଦରକାର ଅଶାନ୍ତି। ତାପରେ ମୁଁ ସକାଳୁ ଟିକେ ଖେର ଦେଇ ଯାଇଥାନ୍ତି, ଚୁଟି ଗୁଡ଼ା ପୁରା ବଢ଼ିଗଲାଣି। ଆଉ କାହିଁକିନା ମୁଁ ଚୁଟି ବଢ଼ିଗଲେ ମୋତେ ବାପା ଗୋଟେ ଅଲଗା ଟାଇପ୍ର ଅନେକ କହେ, ହାଇ ଚୁଟି ରଖିଲାଣି, ପିଲା ବଡ଼ ହେଇଗଲାଣି, ଦୁନିଆ କଥା ପାଟି କରିବେ, ମୋତେ ଡର ଲାଗେ। ସେଥିପାଇଁ ସିଏ ପାଟି କରେ, ମୋ ମଝିଆ ନାହିଁ ପାଟି କରେ ଏତେ ଚୁଟି ରଖିବା ପାଇଁ। ତ ସେଥିଲାଗି ମୁଁ ଆଜି ଯାଇଥାନ୍ତି ସକାଳେ କାଟିବା ପାଇଁ, ଆଜି ମଙ୍ଗଳବାର। ଆଉ ତାପରେ ଦେଖିଲା ବେଳକୁ ମାମା ତାର ସକାଳୁ ସବୁ ଭେଦେଇ ଦେଇଥିଲା, ତାକୁ ସଫାସଫି କଲା ବେଳକୁ ଲେଟ୍ ହେଇଗଲା। ମାନେ ଥାଉ, ନହେଲେ କାଲି ଘରେ ହେଇଯିବ। ଆଉ ମାମା ଏଠି ଦେଖ କେତେ ବଢ଼ିଆ ସେ ତା ଶାଢ଼ୀକି ସାଇଜ୍ କରିକି ପୁରା ଶୁଖଉଛନ୍।
ଶାଢ଼ୀଟା ସାଇଜ।
ମୁଁ ଯଦି କହିବି ମୋ ବେନିଆନଟା ଟିକେ ଶୁଖେଇଦେ, ସୁଧା ଅଳ୍ପ ଟିକେ ଚିପୁଡ଼ିବ, ସାଙ୍ଗେ ସାଙ୍ଗେ ପକେଇଦେବ। ଏଗୁଡ଼ା ସବୁ ଭଲ କଥା ନୁହେଁ ମାମା।
ମୁଁ ଶୁଖାଏନି। ଭାତ ଡ୍ୟୁଟି ହେଲା ତମର।
କାହାର ଭାତ ଡ୍ୟୁଟି? ମୋର। ମୁଁ ଭାତ କରିପାରିବିନି।
ମାନେ ଦେଖିବ ଟିକେ ଖାଲି।
ଦେଖିବି କ'ଣ? ଏ ପାଇ ଦେଖୁଛି, ମୁଁ ଦେଖୁଛି, ସମସ୍ତେ ବି ଦେଖୁଛନ୍ତି।
ଏଇଟା ଜଳୁଛି କି ନାହିଁ, ଜଳୁଛି କି ନାହିଁ ଦେଖିବ, ମୁଁ ଯାହା ସେଠି ସେପଟେ କଟା କରିବି।
ଏଇଠି ଭାତ ବଇଛି। ହଁ, ଜଳୁଛି। ଏସବୁ ଜାଳ ଗୁଡ଼ା ଆଣିକି ପକେଇଥିଲି ସେଦିନ, ଏଇଟା ଆଜି ସବୁ ମାନେ ତାକୁ ଛୋଟ ଛୋଟ କରିକି ନେଇକି ଛାତ ଉପରେ ପକେଇଦେଲେ ଶୁଖିଯିବ।
ଭାଙ୍ଗି
ମୋ ପ୍ୟାଣ୍ଟ ସାର୍ଟ କୁଆଡ଼େ ନେଇକି ପଳେଇଲୁ?
ଦାଣ୍ଡ ଖରା ପଡୁନାହିଁ।
ଓହୋ, ଏଇଟା ନେଇଗଲେ, ଏଇଟା ଶୁଖିଗଲାଣି ଏଇଟା।
ଚୁଲିଟା ଟିକେ ଇଏ କରିଦବ।
ହଁ, ବାପାଙ୍କର ସରିଲାଣି, ବାପାଙ୍କର ସରିଲାଣି। ଆଉ କେତେ ସମୟ ଲାଗିବ?
ଆଉ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ।
ସଇଲାଣି, ଖାଲି କଷି ଦଉଛି ଆଉ।
କେତେ କରିବ ଆଉ ଜଲ୍ଦି ଜଲ୍ଦି? ତଥାପି ବେଶୀ ଟାଇମ୍ ହେଇନି ଆଜି। ଆଜି ସବୁ ବେଣୁସୁ ବେଣୁସୁ ହେଇଗଲା। ସରିଗଲା।
ଖାଲି ଖାଇକି ଦେଖିବ କେମିତି ଲାଗୁଛି।
ଆଜି ତ ଚାଖି ପାରିବନି, ଆଜି ମଙ୍ଗଳବାର।
ତମେ ଖାଇକି ଦେଖିବ ଟେଷ୍ଟ କେମିତି ଲାଗୁଛି।
ଟିକେ ଅଧିକା ଝୋଳ ହେଇଗଲେ ନା ମରିଯିବ?
ଫୁଟିଲେ ହେଇଯିବ।
ଫୁଟିକି ମରିଯିବ।
ଫୁଟିଲେ ହେଇଯିବ ଝୋଳଟା।
ହଉ, ବାପାଙ୍କୁ ବସିଛନ୍ତି, ବାପା ଭାତ ବାଢ଼ିଦେବା ନା।
ହଁ, ମୁଁ ଯାଇ ଭାତ ବାଢ଼ିବି।
ମାମା ଏବେ ସବୁ ରୋଷେଇ କରିସାରିଲାଣି ଆଉ ବାପା ଗାଧେଇକି ବସିଛନ୍ତି, ମାନେ ଜଷ୍ଟ 2-3 ମିନିଟ୍ ହେବ ବସିଛନ୍ତି, ପେପର ପଢ଼ୁଛନ୍ତି। ଆଉ ଏଠି ପଟେ ସବୁ ସରିଗଲାଣି। ଟିକେ ଲେଟ୍ ହେଇଗଲା କ'ଣ ପାଇଁ? ମାନେ ପୁଅଟା ଉଠିଲା, ମାମା ତାକୁ ଖୁଆଇ ଦେଉଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଏପଟେ ସବୁ ଆଜି ସକାଳୁ ଯଦି ସଫା ନ ହେଇଥାନ୍ତା, ତାହେଲେ ଆଜି ପୁରା ହଇରାଣ ହେଇଯାଇଥାନ୍ତା। ମେଘ ମାନେ ପୁରା ଜୋରରେ ମେଘ ହେଲାଣି, ପୁରା ଗାଜି ଦେଇଯିବ ଆଜି। ଆଉ ସେଦିନ ଯାହା ହଉ କ୍ୟାମେରାରେ କ୍ଲିୟର ପଳେଇ ଆସିଥିଲା, ମେଘଟା ଦେଖାଯାଉଥିଲା।
ଆଜି କଣ
ଆଜି ଆସୁଛି, ସେ ଆସିବନି କ'ଣ ଦରକାର? ମେଘ ଯେତେବେଳେ ଛେଚିବ ପୁରା ଆଜି। ଆଉ ତ ରସ ସମସ୍ତଙ୍କ ଉପରେ।
ଛେଚିବ? କାହା ଉପରେ ଛେଚିବ? ତମ ଉପରେ?
ଆଉ ତରକାରୀଟା ସରିଗଲେ ଏଗୁଡ଼ା ସବୁ ନେବା ହେଲା, ମୁଁ ନେଇଯିବି, ଖାଲି ଧରିବୁ ଟିକେ। ଆଉ କାହିଁକିନା ଏକୁ ଯଦି ୱାନ୍ସ ଇଏ ଥରେ ଯଦି ତିନ୍ତିଗଲା ନା, ରାତିରେ ଆଉ ଶୋଇ ହେବନି ଟୋଟାଲ।
ତଳେ ଶୁଆଯିବ।
ତଳେ ଶୁଆଯିବ।
ଖାଲି ଖରକି ଦେଇକି ତଳେ ଶୁଆଯିବ।
ହୁଁ, ଏଇଟାକୁ ରୋଷେଇ ଘର କରିଦେଲା ଆଉ ମାମା ଏଇଟାକୁ ରୋଷେଇ ଘର କରିଦେଲା।
ଏଇଠି ବଢିଆ ହଉଛି ନା ରୋଷେଇ କରତେ।
ଆଉ ସେଠି କାନ୍ଥଟା ଇଏ ହେଇଛି ବୋଲି ଡରୁଛି କରିବା ପାଇଁ, ଡରୁଛି ନା। ମୁଁ ମନା କରେ ସେଠି କରନି, କୁଆଡ଼େ ପଡ଼ି ପୁଡ଼ା ଯିବ ଯଦି ସରିଗଲା।
ସରିଗଲା।
ଆଉ ସେ ପୁଣି ନା ମାଟି ଗୁଡ଼ା କେତେ ଓଜନ ଜାଣିଛୁ?
ମୋର ଦରକାର ନାହିଁ, ମୁଁ ଏଠି ରୋଷେଇ କରିବି।
ସେ କରୁନି। ଆଉ ଏଠି ଯେଉଁ ଜାଳ ଗୁଡ଼ା ଥିଲା, ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଟିକେ ପୂର୍ବରୁ, ଯେଉଁ ଜାଳ ଗୁଡ଼ା ଥିଲା, ଏଗୁଡ଼ା ସବୁ ନେଇଯାଇଛି, ଛାତ ଉପରେ ପକେଇଥିଲି ସବୁ, କାହିଁକିନା ଶୁଖି ଯାଇଥିବ ପୁରା। ଛାତ ଉପରେ ଆଜି ପୁରା ଜୋରେ ଖରା ହେଇଥିଲା, ସେଥିଲାଗି ଛାତ ଉପରେ ପକେଇ ଦେଇଥିଲି। ଆଉ ଏବେ ମାମା ରୋଷେଇ କରିସାରିଲା ପରେ ସବୁ ସାଇଜ୍ ସୁଜା କରି ଦୁଇ ଜଣ ରଖିଦେମୁ। ଆଉ ଏକାଠିଆ ହେବନି, ଦୁଇ ଜଣ ଲାଗିଲେ ସାଙ୍ଗେ ସାଙ୍ଗେ ସରିଯିବ। ଏଠି ଶୁଖା ହେଇଛି ଢେରେ, ସେପଟ ଗେଟ୍ ପାଖରେ ଢେର ଶୁଖା ହେଇଛି, ଉପରେ ଛାତ ଉପରେ। ଆଉ ପୁଅ ତ ତାର ସବୁ ମୁତିକି ଭସଉଛି, ଆମେ କ'ଣ କରିବୁ? ଆଉ ବର୍ଷା ଦିନିଆ ଅଧିକ ମୁତୁଛି। ହେଇଗଲା। ତ ଏବେ ଗାଧେଇକି ଆସିଲି ଆଉ ଲେଟ୍ ହେଇଗଲା ଆଜି ଏଥିପାଇଁ, ମାନେ ମାମା ରୋଷେଇ କଲା ପରେ ବାପା ଭାତ ଖାଇଲେ। ଖାଇସାରିଲା ପରେ ହଠାତ୍ ପୁଅଟା ଶୋଇଥିଲା, ଉଠିଲା, କାନ୍ଦିଲା ଯେ ମାନେ ଆଉ ଟୋଟାଲ୍ ରହିଲାନି। ତାର କ'ଣ ହେଲା କେଜାଣି, ଆମେ କେହି ହଠାତ୍ ଥରେଇ ପାଇନୁ। ମାନେ ଭାବିଲି କ'ଣ କାମୁଡ଼ି ଦେଇଛି ବୋଧେ। ଆଉ ସେ ଏତେ ଜୋର କାନ୍ଦିଲା, ଜମା ଚୁପ୍ ହେଲାନି, ବହୁତ ସମୟ ମାନେ ଆଉ ଅସୁବିଧା ହେଇଗଲା। ତାପରେ ସବୁ ମାନେ ଦାଦା ହେରିକା ଏଠି ସବୁ ଥିଲେ, ସେ ସବୁ କହିଲେ ଯେ ନା, ଆକୁ ଦୃଷ୍ଟି ମୁଷ୍ଟି ହେଇଛି ବୋଧେ, ଆଉ ଛୁଆ ଶୋଇକି ଉଠୁଛି, ମାନେ କାନ୍ଦୁଛି ଜୋରେ, କି ତାର କ'ଣ କେଉଁ ଡରି ଯାଇଛି, ତାକୁ ନେଇଯାଅ ଝାଡ଼େଇକି ଆଣିବ। ଆମ ଏଇ ଗାଁ ପାଖରେ ଜଣେ ଝାଡ଼ୁଛନ୍ତି, ତାକୁ ନେଇକି ଯାଇଥିଲି ସେଠି ଝାଡ଼ିବା ପାଇଁ। ଆଉ କୋରି ମାନେ ସେଠି ସିଏ ନଥିଲେ, ସିଏ ଆସିଲା ପର୍ଯ୍ୟନ୍ତ ୱେଟ୍, ମାମାକୁ ସାଙ୍ଗରେ ନେଇଗନି, ଆଉ ମାନେ ପୁରା ହଇରାଣ ହେଇଗନୁ ଆଜି ପୁରା। ଆଉ ବାପା ଖାଇସାରିଥିଲେ ଯାହା ହଉ, ମାମା ତାର ଖାଇନଥିଲେ, ମୁଁ ଖାଇନଥିଲି। ଆମେ ଏବେ ଖାଇମୁ। ଏବେ ଗାଧେଇକି ମୁଁ ଆସିଲି, ମୁଁ ଗାଧେଇ ବି ନଥିଲି, ସେଇଭଳିଆ ଯାଇଥିଲୁ।
ତାପରେ ସେ ଆସିଲେ ଆଉ ଆସିକି ପୁଅକୁ ମାନେ ତାଙ୍କର ଯାହା କରିବା କଥା କଲେ। କହିଲେ ଯେ ସେ କେଉଁଠି ମାନେ ଆମର ଏ ଯେଉଁ ବାଡ଼ି, ମାନେ ଏଇ ଯେଉଁ ସବୁ ଏଇପଟ ଲାଇନ୍ କିଏ ନେଇଯାଇଥିଲା ତାକୁ, ଆଉ କୌଣସି ମାନେ ସ୍ପିରିଟ୍ ଫିରିଟ୍ ଦେଖିକି ସେ ଟିକେ ଡରିଯାଇଛି, ଆଉ ତମେ ସେପଟେ କିଏ ନେଇଥିଲେ? ଆଉ ମୁଁ କହିଲି ନା, ସେପଟେ କେହି ନେଇନାହାନ୍ତି, ମୁଁ ତ କାହିଁ ଜାଣିନି। ତାପରେ ସେଠୁ ମାମା କହିଲା ଯେ ହଁ, ଯେଉଁ ମାନେ ସକାଳ ଯେଉଁ ଛୁଆ ଆସିଥିଲେ ତାକୁ ଟିକେ କ'ଣ ଧରିଥିଲେ, ଧରିକି କ'ଣ ଟ୍ୟୁବୱେଲ୍ ଆଡ଼େ ନେଇ ଆସିଥିଲେ, ଆଉ ସେ ସେଇ ଟାଇମ୍ରେ କ'ଣ ଦେଖିକି ଡରି ଯାଇଥିଲା। ସେମିତି ତ ପ୍ରାୟ ଟାଇମ୍ ମାନେ ଛୁଆଙ୍କୁ ଦୋଷ ଦେଉନି, ମାନେ ସେମିତି ତ ମୁଁ ବି ତ ଧରିକି ପଳେଇ ଆସେ ସିଆଡ଼େ, ମୁଁ ବି ଟ୍ୟୁବୱେଲ୍ ଫିୱେଲ୍ ଆଡ଼େ ଧରିକି ବୁଲେ, କିଛି ତ ହୁଏନି ସେମିତି। ଆଉ ସେ କ'ଣ ଆଜି କେମିତି ଟିକେ ହେଇଗଲା, ଆଉ ସେମିତି ଆଉ କିଏ ଧରିକି ଟିକେ ଜଣେ ଆଉ ମାନେ ଛୋଟ ଛୁଆଟେ ଯିଏ ପାରିବ ସେ ଧରିବ, ତାଙ୍କୁ ଆଉ କ'ଣ କିଛି କହିବ ନା, ସେ କେମିତି ହେଇଯାଏ। କିନ୍ତୁ ଆଜି ମାନେ ଆଗରୁ ହୁଏ ଦୃଷ୍ଟି ଏତେ କାନ୍ଦେନି, କିନ୍ତୁ ଆଜି ମାନେ ପୁରା ପୁରା ଜୋର ହେଇଯାଇଥିଲା। ଆଉ ବର୍ଷା ପକେଇଲା ଏବେ ତ ଆଉ କ'ଣ କରିବି ଆଉ, ମାନେ ସେଇଟାରେ ଆଜି ଯାଇକି ମାନେ ପୁରା ବହୁତ ହଇରାଣ ହେଇଗନୁ ପ୍ରବଳ। ତାପରେ ସେଠୁ ଆସିଲା ବେଳକୁ ନା ବର୍ଷା ଛାଡ଼ୁଛି ଯେ ଆମେ ଆସିପାରୁଛୁ, ବର୍ଷା ବି ଛାଡ଼ୁନି, ଆଉ ମୋବାଇଲ ବି ମୁଁ ନେଇନଥିଲି, ଆଉ କ'ଣ କରିବ ଆଉ। ତାପରେ ଏବେ ଆସିକି ଏଇ 20 ମିନିଟ୍ ହେବ ପହଞ୍ଚିଲୁ ଆସିକି। ଆଉ ବାପା ନାହାନ୍ତି, ବାପା ତାଙ୍କର ଗଲେ, କହିଲେ ତୁମେ ଆସିଲ, ମୁଁ ଟିକେ ଯାଏ ଦୋକାନ ଆଡ଼େ ବୁଲିକି ଆସେ। ଆଉ ସେ କହିଲେ ପୁଅ ହାତରେ ଗୋଟେ ବାନ୍ଧିଛନ୍ତି, ଏଇ ଯେଉଁ ଡାହାଣ ହାତରେ କି ଗୋଟେ ବାନ୍ଧିଛନ୍ତି, ଗୋଟେ ଧଳାର, କହିଲେ ଧଳା ସୂତାରେ ଗୁରେଇ ଗୋଟେ କ'ଣ ସେଇଠି ଦେଲେ ବାନ୍ଧିବା ପାଇଁ, ତା ଲେଖିକି ଗୋଟେ ତାଳପତ୍ରରେ। ତ କହିଲେ ଏଇଟା ଅଛି, ଏଇଟା ଆଉ କିଛି ଅସୁବିଧା ହେବନି, ଆଉ ଟିକେ ସିଆଡ଼ିକି ବେଶୀ ନେବନି। ଆଉ ତ କ'ଣ କରିବି ନା ଆଜି ଟିକେ ବ୍ଲଗ୍ରେ ଆଉ କିଛି ଆପଣମାନଙ୍କୁ ସବୁ ଦେଖେଇଥାନ୍ତି, ମାନେ ଟିକେ ମଜା ଖୁସି ହେଇଥାନ୍ତା। ଆଉ ଆପଣମାନେ ବି ବୋର୍ ହେଇଯାଉଥିବେ ଖାଲି ଏସବୁ ମାନେ କଥା ଶୁଣିକି। ଆଉ କ'ଣ କରିବି, ଆଉ ଯାହା ହେଲା ଆପଣଙ୍କୁ ଜଣେଇଲି। ଆଉ ତମେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ମାନେ ଟିକେ ଝାପ୍ସା ହେଇଯାଉଛି ଏଥିପାଇଁ ଯେ ଘରେ ଟିକେ ଏତେ ମେଘ ହେଉଛି ନା, ଏତେ କ୍ଲିଅର୍ ଦେଖାହେଉନି। ଆଉ ପୁଅ ଅଛି ସେଇଠି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇ ଦେଉଛି। ଏଇ ପିଣ୍ଡାରେ ବସିକି ଖେଳୁଛି। ଇଲୋ ଲୋ ଲୋ ଲୋ, ଦୌଡ଼ିଲା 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 ଦୌଡ଼ିଲା, ଆସ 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 ଆସ। କ'ଣ ହେଲା, କ'ଣ ହେଲା? ଠିଆ ହବ। ତ ଏଇଠି ବସିକି ଏବେ ଖେଳୁଛି। ଏଇ ତା ହାତର ଏଇଟା ଦେଖନ୍ତୁ, ଏଇଟା ନା ନା ନା, ତାକୁ ଛାଡ଼ିଦେ ନା, ଆଉ ଧରିବନି ସେ। ଏଇ ତା ହାତରେ ଏଇଟା ବାନ୍ଧିଛନ୍ତି, ଏଇଟା ଗୋଟେ ଏ ଦେଖେଇ ଦଉନି ବା। କ'ଣ ହେଲା, କ'ଣ ହେଲା?
ମୋବାଇଲ।
ସିଏ କହୁଛି ମୋବାଇଲଟା ମୋତେ ଦେଇଦିଅ। ପଡ଼ିବ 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 ଏଇଟା।
ପଡ଼ିବୁ।
ହଁ ହଁ, କ'ଣ ହେଲା? ହଁ ବାବା, ଓ କ'ଣ ହେଲା?
ଓ।
ହଁ, ଏଇ ମା ଅଛି, କୁଆଡ଼େ ଯାଇନି।
ଓ, କଣ ହେଲା?
ଏଇଟା କ'ଣଟେ ଦେଖିନି, ଏଇଟା ଇଏ ଖାଲି ଏଟାକୁ ଟାଣିକି ବାହାର କରିଦେଉଛି, ଏଇଟା କ'ଣଟା? ତ ଦେଖିଲେ ତା ହାତରେ ଗୋଟେ ବନ୍ଧା ହେଇଛି, ଆଉ ସେଟା କ'ଣ ତାଳପତ୍ରରେ ଏମିତି ସବୁ ଲେଖିକି ତା ଦେହରେ ମାନେ ଗୁରେଇକି ଗୋଟେ ସୂତା ଦେଇକି ବାନ୍ଧିକି ରଖିଲେ। କହିଲେ ଏଇଟା କିଛି ଦିନ ପିନ୍ଧେଇବ, ମାନେ ମାସେ ଦେଢ଼ ମାସ ପିନ୍ଧେଇବ, ତାପରେ ଯେତେବେଳେ ଟିକେ ଭଲ ହେଇଯିବ ତାପରେ ଏଇଟା ଖୋଲିଦେବ। ଆଉ ମାନେ ଆଜି ମାନେ ପୁରା ଡରି ଯାଇଥିଲେ ମାମାର ମୋର, ହେଉଛି କ'ଣ ହେଇଗଲା, ମାନେ ଆମେ ଭାବିଲୁ କ'ଣ ବିଛା କାମୁଡ଼ି ଦେଲା ବୋଧେ, ତ ପୁରା ଡରି ଯାଇଥିଲୁ। ଦେଖିଲା ବେଳକୁ ସେଇଟା କିଛି ନାହିଁ, ଯେମିତି ସେ ଝାଡ଼ି ଦେଇଛନ୍ତି ପୁରା ଚୁପ୍ ହେଇଗଲା, ମାନେ ପୁରା ଯେମିତି ଭଲ ସେଇଭଳିଆ ହେଇକି ଚୁପ୍ ହେଇଗଲା। ମାନେ ଏଇଟା ସବୁ ଜୀବନର ଗୋଟେ ଗୋଟେ ଏକ୍ସପିରିଏନ୍ସ ହେଉଛି, ମୁଁ କେବେ ଏଇଟା ସବୁ ଜାଣିନଥିଲି ଏମିତି। ମାନେ ଯେ ମୋ ନନାଙ୍କର ବି ପୁଅ ସବୁ ଅଛି, ଆମ ବଡ଼ ପୁଅ ଦୁଇଟା, ସିଏ ବି କାହିଁ ଏମିତି ହେଇନଥିଲେ କେବେ, ହୁଏତ ହେଇଥିବେ ସେଠି, ସେତେ ଏତେ ଘରେ ବି ରୁହନ୍ତିନି। ତ ଛାଡ଼ନ୍ତୁ, ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ବି ଭଲ ହେବ, ସବୁବେଳେ ଏହା ଭାବିକି ଚଳେ। ଆଉ କ'ଣ କହିବି, ଆଉ ଏମିତିର ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି। ଆଉ ଏବେ ଭାଇଙ୍କ ପାଖକୁ ଯିବି, ଗାଡ଼ି ଧରିକି ଆସିଛି, ଗାଡ଼ି ଏଇଠି ଅଛି। ଆଉ ଏବେ ବର୍ଷା ବି ଝିପଝିପ ପକାଉଛି, ଆପଣଙ୍କୁ ଦେଖାଉଥିବ କି ନାହିଁ ଜାଣିନି। ମୋ ସାର୍ ଦେଖନ୍ତୁ ପୁରା ମାନେ ଭିଜିଗଲାଣି, ମାନେ ଝିପଝିପ ପକାଉଛି। ତ ମୁଁ ଏଇ ଭିତରେ ଏଇ ଝିପଝିପରେ ପଳେଇବି, କିଛି ଅସୁବିଧା ହେବନି। ତ ଆଉ କ'ଣ କହିବି, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ରିକ୍ୱେଷ୍ଟ କରୁଛି ଟିକେ ସବସ୍କ୍ରାଇବ୍ କରିକି ଯିବେ। ଆଉ ବହୁତ ଭାଇ ଭଉଣୀ ଅଛନ୍ତି ଅନସବସ୍କ୍ରାଇବ୍ କରିଦେଉଛନ୍ତି, କାହିଁକି ନା ତାଙ୍କର କ'ଣ ବୋଧେ ମନ ମାନେ ଆମ ତରଫରୁ ବୋଧେ କିଛି ଭୁଲ ହେଇଯାଉଛି, ସେଥିପାଇଁ ଅନସବସ୍କ୍ରାଇବ୍ କରିକି ପଳାଉଛନ୍ତି। ଆଉ ହୁଏତ ଆମକୁ ଯଦି କହନ୍ତେ ଆମର ଏଇ ଭୁଲଟା ହେଉଛି, ତାହେଲେ ଆମେ ସେ ଭୁଲଟା ସୁଧାରି ନିଅନ୍ତୁ, ଆଉ ଏମିତି କେବେ ହୁଅନ୍ତାନି। ତ ଛାଡ଼ନ୍ତୁ, ଯାହା ବି ଆପଣମାନଙ୍କୁ ଭଲ ଲାଗୁଛି, ଆମେ ଆଉ କ'ଣ କହିପାରିବୁ, ଆମେ ତ ରିକ୍ୱେଷ୍ଟ କରିବା କଥା ଯେ ସବସ୍କ୍ରାଇବ୍ କରିକି ଯିବେ। ତ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରୁଥିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ଦୋକାନକୁ ଯାଉଛି, ତ ରହୁଛି।